ଏବର୍ଷ କମ୍ପିବ କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ମହାମାରୀ କରୋନା ପାଇଁ ବିଗତ 2 ବର୍ଷ ହେଲା ପାରାଦୀପର ପ୍ରସିଦ୍ଧ କଳିଙ୍ଗ ବାଲିଯାତ୍ରା ବନ୍ଦ ରହିଥିଲା। ଏବର୍ଷ କଳିଙ୍ଗ ବାଲିଯାତ୍ରା ମହୋତ୍ସବ ମହାଆଡ଼ମ୍ବରରେ ହେବ। ଏନେଇ ସୂଚନା ଦେଇଛନ୍ତି ବାଲିଯାତ୍ରା କମିଟିର ଅଧ୍ୟକ୍ଷା ତଥା ଜିଲ୍ଲାପାଳ ପାରୁଲ ପଟୱାରୀ। 7 ଦିନ ଧରି ଆୟୋଜିତ ହେଉଥିବା କଳିଙ୍ଗ ବାଲିଯାତ୍ରା ମହୋତ୍ସବକୁ 2 ଦିନ ବଢ଼ାଇବା ପାଇଁ ପ୍ରସ୍ତାବ ଦିଆଯାଇଛି। ବାଲିଯାତ୍ରା ସମୟର ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ତ ଆମେ କେମିତି ଆଗାମୀ ଦିନରେ, ଯେହେତୁ ଗତ ଥର କରୋନା ପାଇଁ ବନ୍ଦ ଥିଲା, ଏଥର କେମିତି ସୁରୁଖୁରୁରେ କରିବୁ ବାଲିଯାତ୍ରାଟା, ସେ ବାବଦରେ ଆଲୋଚନା ହେଲା। ଏଠି କମିଟି ମେମ୍ବର ମଧ୍ୟ ଥିଲେ ମଧ୍ୟ ସେମାନେ ମଧ୍ୟ ତାଙ୍କର ଯାହା ଯାହା କରିବା କଥା, ପରାମର୍ଶ ଦେବା କଥା ଦେଲେ। ବାଲିଯାତ୍ରା ଗୋଟିଏ ମହାନ ପରମ୍ପରା। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ଏବଂ ଡକ୍ଟର ଦାମୋଦର ରାଉତ ଆରମ୍ଭ କରିଥିଲେ 1992 ମସିହାରେ। ଆଜି ସେ ମହାଦ୍ରୁମରେ ପରିଣତ ହେଇଛି। ତ କଥା ହେଉଛି, ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ଯୋଜନା ଆମେ ନିଶ୍ଚିତ ଭାବରେ ସାଂସ୍କୃତିକ ଯେଉଁଟା ହେବ କଲଚରାଲ ପ୍ରୋଗ୍ରାମ, ଅତି ସୁନ୍ଦର କଲଚରାଲ ପ୍ରୋଗ୍ରାମ କରି ଆମେ ଯୋଜନା କରିଛୁ ଏବଂ ବହୁତ ବାହାରୁ ବହୁତ କଳାକାର ମଧ୍ୟ ଆସିବେ। ପଲିସି ଆମର ପଡ଼ିବ, ସବୁ ପ୍ରକାର ଯୋଜନା ହେବ, ଆପଣମାନେ ଦେଖିବେ।
କଳିଙ୍ଗ ବାଲିଯାତ୍ରା ଉପଲକ୍ଷେ ଆମର ପ୍ରସ୍ତୁତି ବୈଠକ ଏଠି ପାରାଦୀପରେ ଆମେ କରିଥିଲୁ। ଆଜି ଆମର ସବୁ ନିଷ୍ପତ୍ତି ନିଆ ହେଇଛି କି ଆମର 7 ନଭେମ୍ବରଠୁ ଆମର 7 ଦିନ ପାଇଁ ଆମର ବାଲିଯାତ୍ରାର ଆମେ ପାଳନ ଏଠି କରିବୁ ପାରାଦୀପରେ। और ଆମର ଯେଉଁ ବିଭିନ୍ନ ସବ୍ କମିଟି ଅଛନ୍ତି, ସେମାନେ ସବୁ ଡିଟେଲ ପ୍ରୋଗ୍ରାମ ଚକ୍ ଆଉଟ୍ କରିବେ, ସେ ଅନୁସାରେ ସବୁ କାର୍ଯ୍ୟାନୁଷ୍ଠାନ କରାଯିବ।
ପାରାଦୀପ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ଚଳିତ ବର୍ଷ ବନ୍ଦ ହୋଇଥିବା ବେଳେ ବାଲିଯାତ୍ରା ଧୁମଧାମରେ ପାଳନ ହେବ, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ବନ୍ଦର ନଗରୀ ବାସିନ୍ଦା।
2 ବର୍ଷ ହେଲା ଯେଉଁ କରୋନା ପାଇଁକା ବାଲିଯାତ୍ରା ବନ୍ଦ ଥିଲା ବା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏସବୁ ଜିନିଷ ବନ୍ଦ ଥିଲା, ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପାରାଦୀପରେ ହେବାକୁ ଯାଉଛି ବାଲିଯାତ୍ରା, ଏହା ପାଇଁ ପାରାଦୀପ ଅନ୍ତବାସୀ ବହୁତ ଉତ୍ସାହିତ ଏବଂ ବହୁତ ଅପେକ୍ଷା କରିକି ଅଛନ୍ତି। 2 ବର୍ଷ ଯେଉଁ ଅନ୍ତ ଘଟିଯାଇଛି, ଏ ବର୍ଷ କେମିତି ତାକୁ ପୂର୍ଣ୍ଣାଙ୍ଗ କରିବେ ବା ଉପଭୋଗ କରିବେ, ସେଥିପାଇଁ ବହୁତ ଅପେକ୍ଷାରେ ଅଛନ୍ତି ପାରାଦୀପ ଅନ୍ତବାସୀ।
କିନ୍ତୁ ପାରାଦୀପର ବିଶ୍ୱ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ବନ୍ଦ ଥିବା ବେଳେ ଗତକାଲି ବାଲିଯାତ୍ରାର ପ୍ରଥମ ବୈଠକ ବସିଥିଲା। ଏହା ଶୁଣିକି ଆମେ ବହୁତ ଖୁସି, ବହୁତ ଉତ୍ସାହିତ ଅଛୁ। ଯାହା ହଉ, ଦୀର୍ଘ 3 ବର୍ଷ ପରେ ବାଲିଯାତ୍ରାଟି ହେବ, ତେଣୁ ଆମେ ବହୁତ ଉତ୍ସାହିତ ଅଛୁ।
ଏଥର ବାଲିଯାତ୍ରାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ରାଜ୍ୟର କଳାକାରଙ୍କ ସହିତ ସ୍ଥାନୀୟ ପ୍ରତିଭାଙ୍କୁ ସୁଯୋଗ ମିଳିବ। ପାରାଦୀପରୁ କର୍ମଜିତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।